ତାକୁ ନିହାତି ଏ ଘର ପାଇବା ଦରକାର।
ଘର ତ ଆସିଛି, ସେଇଟା ତ ହଉନି କାହିଁକି?
ପୁଣି ଆବାସ ଯୋଜନାରେ ଦୁର୍ନୀତି। ବାରମ୍ବାର ଏପରି ଅଭିଯୋଗ ଆସୁଥିଲେ ମଧ୍ୟ ତାହା ସମାଧାନ ହୋଇପାରୁନାହିଁ। ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ପୁଣି ଏକ ଆବାସ ଯୋଜନାର ଦୁର୍ନୀତି ଅଭିଯୋଗ ଆସିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପସୁଦା ପଞ୍ଚାୟତ ଅନ୍ତର୍ଗତ କୁସୁମପଦା ଗାଁରେ। ପ୍ରକୃତ ହିତାଧିକାରୀ ବାରମ୍ବାର ଆବେଦନ କରି ସରକାରଙ୍କ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ 2 ବର୍ଷ ଅନ୍ତରରେ ସ୍ୱାମୀ ଓ ପରେ ସ୍ତ୍ରୀଙ୍କୁ ମିଳିଛି ଆବାସ ଯୋଜନାରେ ଲାଭ। ଏହାକୁ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସରକାରଙ୍କ ଆବାସ ଯୋଜନାରେ କିଭଳି ଚାଲିଛି ଦୁର୍ନୀତି। କୁସୁମପଦା ଗାଁର ସୁରାୟ ହେମ୍ବ୍ରମଙ୍କ ସ୍ତ୍ରୀ ଯମୁନା ହେମ୍ବ୍ରମଙ୍କୁ 2016-17 ଆର୍ଥିକ ବର୍ଷରେ ଘର ପୋଡ଼ି ବାବଦକୁ ବିଜୁ ପକ୍କାଘର ଯୋଜନାରେ 1,30,000 ଟଙ୍କା ପ୍ରଦାନ କରାଯାଇଥିଲା, ଯାହାକୁ ସ୍ୱୀକାର କରିଛନ୍ତି ସୁରାଇଙ୍କ ସ୍ତ୍ରୀ ଯମୁନା। ଘର ସମ୍ପୂର୍ଣ୍ଣ କରିବା ପରେ ଚାରିଟି କିସ୍ତିରେ ସମସ୍ତ ଟଙ୍କା 2018-19 ଆର୍ଥିକ ବର୍ଷରେ ପ୍ରଦାନ କରାଯାଇଥିବା ସରକାରୀ ରିପୋର୍ଟ କହୁଛି। ଅନ୍ୟପଟେ ଯମୁନାଙ୍କ ସ୍ୱାମୀ ସୁରାୟ ହେମ୍ବ୍ରମଙ୍କୁ ପୁନର୍ବାର 2019-20 ଆର୍ଥିକ ବର୍ଷରେ 1,30,000 ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି, ଯାହା ଅନଲାଇନ ରିପୋର୍ଟରୁ ସ୍ପଷ୍ଟ ଜଣାପଡୁଛି। ଏପରିକି ପ୍ରଥମ କିସ୍ତିରେ 20,000 ଟଙ୍କା ପାଇଥିବା ସୁରାୟ ଘର କରିବା ପାଇଁ ଗାତ ଖୋଳିଥିବା ଦେଖିବାକୁ ମିଳିଛି। ସୁରାୟଙ୍କ ପରିବାରକୁ ଦୁଇଟି ଘର ମିଳିଥିବା ନେଇ ସ୍ୱୀକାର କରିଛନ୍ତି ସୁରାୟ ଓ ତାଙ୍କ ସ୍ତ୍ରୀ ଯମୁନା।
ହଁ, ଆମେ ତ ଘର ପାଇଥିଲେ, ସେଇଟା ଘର ପୋଡ଼ି ଘର ପାଇଛି। ଆଉ ଘର ତ ଆସିଛି, ସେଇଟା ତ ହଉନି କାହିଁକି? ସମିନାର ଆସିଛି, କାହିଁକି ହଉନି?
ତେବେ ସରକାର ତାଙ୍କୁ କାହିଁକି ଦୁଇଟି ଘର ଦେଲେ ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଉକ୍ତ ବ୍ଲକ ଅଧୀନରେ ଥିବା ବିଭିନ୍ନ ଗାଁରେ ଅନେକ ହିତାଧିକାରୀ ବର୍ଷ ବର୍ଷ ଧରି ଘର ଖଣ୍ଡେ ପାଇବା ପାଇଁ ଆବେଦନ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଘର ମିଳିନଥିବା ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ସରକାରୀ କାର୍ଯ୍ୟାଳୟରେ ବସୁଥିବା ଅଧିକାରୀ ଓ ସରପଞ୍ଚ ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦେଇ ଗୋଟିଏ ପରିବାରକୁ ଦୁଇଟି ଘର ପ୍ରଦାନ କରୁଛନ୍ତି, ତାହା ଏଠି ଚର୍ଚ୍ଚାର ବିଷୟ ପାଲଟିଛି।
ଆଜ୍ଞା, ସୁରାୟ ହେମ୍ବ୍ରମର 17-18 ମସିହାରେ ସିଏ ତା ବୋହୂ ଘରପୋଡ଼ି ବାବଦକୁ ଏକ ବିଜୁ ପକ୍କା ଘର ପାଇଥିଲା। କିନ୍ତୁ ସେ ନିହାତି ଗରିବ ଲୋକ, ତାର ପ୍ରାୟୋରିଟି ଲିଷ୍ଟରେ ନାମ ଥିବାରୁ ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସରେ ଗୋଟେ ଘର ପାଇଛି। 20,000 ଟଙ୍କା ତା ଆକାଉଣ୍ଟକୁ ଆସିଛି। ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଆରମ୍ଭ କରିନାହିଁ। ବର୍ତ୍ତମାନ ସରକାର ଯେଉଁ ଚିଠି କରୁଛନ୍ତି ତାର ସେଇ ପଇସା ଫେରାଇ ଦେବା ପାଇଁ, ସେ ନିହାତି ଜେନୁଇନ୍ ଲୋକ ଆଜ୍ଞା, ଆଉ ସେ ପଇସା ଫେରାଇ ପାରିବନି। ସେ ନିହାତି ଗରିବ ଲୋକ, ସେ ପାଇବା ପାଇଁ ବି ଯୋଗ୍ୟ ଅଟେ। ତେଣୁ ତାର କାର୍ଯ୍ୟକ୍ରମକୁ ତାକୁ ଠିକ୍ ସେଇ କହୁଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବଂ ତାଙ୍କର ଯେ ପୁଅଟା ଅଛି, ସିଏ ଗୋଟେ ବିକଳାଙ୍ଗ ଛୁଆ, ସେ କନ୍ଦା, ସିଏ ଶୁଣିପାରେ ନାହିଁ, ଆଉ ତାକୁ ନିହାତି ଏ ଘର ପାଇବା ଦରକାର।
ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ପାଉନଥିବା ବେଳେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦିଆଯାଇଛି। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ କିଏ କେତେ ଟଙ୍କା ହଡପ କରିଛି ତାହାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।